ବାଂଲାଦେଶ ରାଜଧାନୀରେ F-7 ବିମାନ କ୍ରାଶ। ଢାକାର ମାଇଲଷ୍ଟୋନ୍ କଲେଜର ଉତ୍ତର କ୍ୟାମ୍ପସରେ ଖସିଲା ବିମାନ। ଦୁର୍ଘଟଣାରେ ପାଇଲଟଙ୍କ ମୃତ୍ୟୁ, ମୃତାହତଙ୍କ ସଂଖ୍ୟା ବଢ଼ିବା ଆଶଙ୍କା। ସଂସଦ ମୌସୁମୀ ଅଧିବେଶନର ପ୍ରଥମ ଦିନ ବିରୋଧୀଙ୍କ ହଙ୍ଗାମା ଯୋଗୁଁ ଆସନ୍ତାକାଲି ଯାଏଁ ମୁଲତବୀ ହୋଇଛି ସଂସଦର ଉଭୟ ସଦନ। ଅପରେସନ ସିନ୍ଦୁର, ଟ୍ରମ୍ପଙ୍କ ଦାବି ଓ ବିହାର ଭୋଟର ଲିଷ୍ଟ ସଂଶୋଧନକୁ ନେଇ ବିରୋଧୀଙ୍କ ହଙ୍ଗାମା। ସଂସଦ ମୌସୁମୀ ଅଧିବେଶନ ଆରମ୍ଭ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। କହିଲେ, ଅପରେସନ ସିନ୍ଦୁରରେ ଲକ୍ଷ୍ୟ ହାସଲ କରିଛି ସେନା, ସାରା ବିଶ୍ୱ ଦେଖିଲା ଭାରତର ସାମର୍ଥ୍ୟ। ଉତ୍ତରାଖଣ୍ଡରେ ଜୋରଦାର ଅପରେସନ କାଲନେମି। ନକଲି ସାଧୁ ଧରା ଅଭିଯାନରେ ବର୍ତ୍ତମାନ ସୁଦ୍ଧା ରାଜ୍ୟର 13 ଜିଲ୍ଲାରୁ 2448 ଜଣ ଚିହ୍ନଟ, 140 ଛଦ୍ମବେଶୀ ସାଧୁ ଗିରଫ। ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନ ଗିରଫ। ବିଏନ୍ଏସ୍ଏସ୍ର 64(1), 123, 296, 74, 351(2) ଭଳି ଲାଗିଛି ସଙ୍ଗୀନ ଦଫା। ରେଭେନ୍ସାରେ ରାଗିଂକୁ ନେଇ ବିବାଦ। 10 ଜଣ ସିନିୟର ଛାତ୍ରଙ୍କୁ ହଷ୍ଟେଲରୁ ନିଲମ୍ବନ। ରାଗିଂର ଭିଡିଓ ଓ ଫଟୋ ପ୍ରମାଣ ଥିବା କହିଲେ କର୍ତ୍ତୃପକ୍ଷ। ଘଟଣାକୁ ଖଣ୍ଡନ କଲେ ଉଭୟ ସିନିୟର ଓ ଜୁନିୟର ଛାତ୍ର। ଛାତ୍ର ନା କର୍ତ୍ତୃପକ୍ଷ, କିଏ କହୁଛନ୍ତି ସତ, ଉଠିଲା ପ୍ରଶ୍ନ। ବଳଙ୍ଗା ନିମାପଡ଼ା ନିଆଲଙ୍କା ମାମଲାରେ ତନାଘନା। ପୀଡ଼ିତାଙ୍କ ପିଲାଦିନ ସାଙ୍ଗ ସହ ଦାଦା ପୁଅକୁ ଥାନାକୁ ଡାକି ପୋଲିସର ପଚରା ଉଚରା। ଘଟଣାରେ ପୋଲିସକୁ ସହାୟତା ପାଇଁ ବଳଙ୍ଗା ଥାନାରେ ପହଞ୍ଚିଲା crime branch team. Baleswar FM college ଛାତ୍ରୀ ଆତ୍ମହତ୍ୟା ଘଟଣା। କଟକ, ସମ୍ବଲପୁର ଓ ବ୍ରହ୍ମପୁରରେ ବିଜେଡି ପକ୍ଷରୁ ଆରଡିସି ଅଫିସ ଘେରାଉ। ବିଜେପି କହିଲା, ଔଷଧ ବିକ୍ରୟରେ ତାଟିଆ କାମୁଡୁଛି ବିରୋଧୀ। ସ୍କୁଲ ବନ୍ଦ କରିଥିଲା ବିଜେଡି ସରକାର, ତାଲା ଖୋଲିଲେ ବିଜେପି ସରକାର। ଖୋଲିସାରିଛି ସମ୍ମିଶ୍ରଣ ଦ୍ୱାରା ବନ୍ଦ ହୋଇଥିବା 46ଟି ସ୍କୁଲ। ଏବେ ଆଉ 4 ସ୍କୁଲ ଖୋଲିବା ପାଇଁ ଗଣଶିକ୍ଷା ବିଭାଗର ନିଷ୍ପତ୍ତି। ପୁଣି ସାମ୍ନାକୁ ଆସିଲା ବିସ୍ତାରବାଦୀ ଚୀନର ଚକ୍ରାନ୍ତ। ତାଇୱାନର ଆକାଶ ଓ ସାମୁଦ୍ରିକ କ୍ଷେତ୍ରରେ ପିଏଲ୍ଏର ଅନୁପ୍ରବେଶ ଉଦ୍ୟମ। ସକାଳ 6ଟାରେ ତାଇୱାନ ଉପକୂଳରେ ଚୀନର ଗୋଟିଏ ଲଢୁଆ ବିମାନ ଓ 5ଟି ନୌସେନା ଜାହାଜ ଠାବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।